ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲରେ ଚାଲିଥିବା ରେସ୍କ୍ୟୁ ଅପରେସନକୁ ଅତିରଞ୍ଜିତ କରନ୍ତୁ ନାହିଁ। ଏନେଇ ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଆଡଭାଇଜରୀ ଜାରି କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ରେସ୍କ୍ୟୁ ଅପରେସନ ଚାଲିଥିବାରୁ ଏହି ସ୍ଥାନରେ ଟନେଲ ମଧ୍ୟରୁ କୌଣସି ଲାଇଭ୍ ପୋଷ୍ଟ କିମ୍ବା ଭିଡିଓ ଉତ୍ତୋଳନ କରିବାକୁ ବାରଣ କରାଯାଇଛି। କୌଣସି ସମ୍ବେଦନଶୀଳ ଫଟୋ କିମ୍ବା ଭିଡିଓ ଦ୍ୱାରା ଫସିଥିବା ଶ୍ରମିକଙ୍କ ପରିବାର ଲୋକଙ୍କ ମାନସିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି କୁହାଯାଇଛି। ବିଭିନ୍ନ ଏଜେନ୍ସି ଦ୍ୱାରା ମନୁଷ୍ୟ ଜୀବନର ସୁରକ୍ଷା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କ୍ୟାମେରାମ୍ୟାନ୍, ରିପୋର୍ଟର କିମ୍ବା ଗଣମାଧ୍ୟମର କୌଣସି ଉପକରଣ ଦ୍ୱାରା ଏଥିରେ ବାଧା ନ ଦେବାକୁ ଅନୁରୋଧ କରାଯାଇଛି। 2 କିଲୋମିଟର ଲମ୍ବ ଟନେଲରେ ଫସି ରହିଥିବା 41 ଶ୍ରମିକଙ୍କ ମନୋବଳ ବଢ଼ାଇବା ସହ ସେମାନଙ୍କୁ ରେସ୍କ୍ୟୁ ପାଇଁ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଥିବା କୁହାଯାଇଛି। ଅଧିକ ଆଲୋଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଟନେଲର ରେସ୍କ୍ୟୁ ପାଇଁ ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି ଯେ ସେ ସ୍ଥାନରୁ କୌଣସି ଲାଇଭ୍ ପୋଷ୍ଟ ନ କରାଯାଉ।
ଆପଣ ଦେଖିବେ, Ministry of Information and Broadcasting ପକ୍ଷରୁ ଯୋଉ ଆଡଭାଇଜରୀ ଜାରି କରାଯାଇଛି, ବିଶେଷ ଭାବରେ ଟେଲିଭିଜନ ଚ୍ୟାନେଲ ମାନେ ଯୋଉଭଳି ଭାବରେ ଖବର ପ୍ରସାରଣ କରୁଛନ୍ତି ଏବଂ ଟେଲିଭିଜନର ରିପୋର୍ଟର ଏବଂ କ୍ୟାମେରାମ୍ୟାନ ଘଟଣାସ୍ଥଳରେ ଯୋଉ ପହଞ୍ଚୁଛନ୍ତି, ସେ ଘଟଣାସ୍ଥଳର ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ଯାହା ଉତ୍ତରାଖଣ୍ଡ ଉତ୍ତରକାଶୀରେ ଯୋଉ ଭୁଶୁଡି ପଡିଛି ଦିନ ସିଲକାରା ସୁଡ଼ଙ୍ଗ ଏବଂ ସେଥିରେ ଯୋଉ 41 ଜଣ ଶ୍ରମିକ ଉଦ୍ଧାର ହେବାର ଅଛି, ସେମାନେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ସେମାନେ ଟେଲିଭିଜନ ଚ୍ୟାନେଲ ଦେଖୁଛନ୍ତି ଏବଂ ଇଏ ତାଙ୍କ ଉପରେ, ତାଙ୍କ ମାନସିକ ସ୍ଥିତି ଉପରେ ଗୋଟେ ପ୍ରକାର ପ୍ରଭାବ ପକେଇବ। ଏବଂ ଦ୍ୱିତୀୟ କଥା ହଉଛି, ଏତେ ସଂଖ୍ୟାରେ ଯେତେବେଳେ ଟେଲିଭିଜନ ଚ୍ୟାନେଲର ରିପୋର୍ଟର ଏବଂ କ୍ୟାମେରା ପର୍ସନ ଉପସ୍ଥିତ ହଉଛନ୍ତି, ସେଠି ମଧ୍ୟ ରେସ୍କ୍ୟୁ କରିବାରେ ମଧ୍ୟ ସମସ୍ୟା ହେଇପାରେ। ତେଣୁ ଏଭଳି କିଛି କାର୍ଯ୍ୟ ନ କରନ୍ତୁ ଟେଲିଭିଜନ ଚ୍ୟାନେଲର ରିପୋର୍ଟର ବା ଟେଲିଭିଜନ ଚ୍ୟାନେଲ ମାନେ, ଯାହାକି ଗୋଟେ ପ୍ରଭାବିତ ହବ। ଯୋଉ ସବୁ ଏଜେନ୍ସି ଏ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କର ଏଜେନ୍ସି ଲାଗିଛନ୍ତି, ସେମାନେ କିଭଳି ସୁବିଧା ଭାବରେ ଏ ରେସ୍କ୍ୟୁ କାମ କରିପାରିବେ, ରେସ୍କ୍ୟୁ ଅପରେସନ ସଠିକ ଭାବେ ହେଇପାରିବ ଏବଂ ଯୋଉ ଗାଇଡ ଲାଇନ ସେଥିପାଇଁ ଜାରି କରିଛନ୍ତି ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ପକ୍ଷରୁ ଯେ ଏଭଳି କାର୍ଯ୍ୟ, ଏଭଳି ଚିତ୍ର ନ ଉତ୍ତୋଳନ କରାଯିବା ଦରକାର, ଯୋଉ ଚିତ୍ର କି ସେ ଲୋକଙ୍କର ଯୋଉମାନେ ଫସି ରହିଛନ୍ତି 41 ଜଣ, ତାଙ୍କ ପରିବାର ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇବ।
ଆଜି ଟନେଲ ମଧ୍ୟରେ ଥିବା ଯେଉଁ ଶ୍ରମିକମାନେ ରହିଛନ୍ତି, 41 ଜଣ ଶ୍ରମିକ, ସେମାନେ ଆକୁଳ ନିବେଦନ କରିଥିଲେ, ଆମକୁ ଏଠାରୁ ଜଲ୍ଦି ବାହାର କରନ୍ତୁ। ଏହି ଖବରକୁ ଅତିରଞ୍ଜିତ କରିକି ମଧ୍ୟ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଏହି ଆଡଭାଇଜରୀ ଆସିଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ଯେତେବେଳେ ଟନେଲ ଭିତରେ ଫସିକି ରହିଛନ୍ତି ବା ରେସ୍କ୍ୟୁ ଅପରେସନ କେମିତି ହଉଛି, ସେମାନେ କେମିତି ରହିଛନ୍ତି, ତାର ଚିତ୍ର, ତାର ଲାଇଭ ଭିଡିଓ ଟେଲିଭିଜନରେ ଆସୁଛି ବା ସୋସିଆଲ ମିଡିଆରେ ଆସୁଛି, ସେଠି ନିଶ୍ଚିନ୍ତ ରୂପେ ଗୋଟେ ବଡ ପ୍ରଭାବିତ ହଉଛି ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ପ୍ରଭାବ ପକଉଛି। ଏବଂ ସେ ଲୋକଙ୍କର ଏଭଳି କିଛି ମାନସିକ ସ୍ଥିତି ବର୍ତ୍ତମାନ ରହିବା ଦରକାର, ତାଙ୍କର ମାନସିକ ସ୍ଥିତି ସୁଦୃଢ ହେବା ଦରକାର, ତାଙ୍କର ମାନସିକ ସ୍ଥିତିକୁ ମଜବୁତ କରିବା ଦରକାର ଏବଂ ଟେଲିଭିଜନ ଚ୍ୟାନେଲ ମାନେ ମଧ୍ୟ ଗୁରୁ ଦାୟିତ୍ୱ ଏ କ୍ଷେତ୍ରରେ ଲିଭେଇବା ଦରକାର ଯେ ଯୋଉଭଳି ଭାବରେ ଯୋଉ 41 ଜଣ ଶ୍ରମିକ ଫସି ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗ, ଏ ସମୟରେ ସମସ୍ତଙ୍କର ମାନସିକ ସ୍ଥିତି ସୁଦୃଢ ହେବା ଦରକାର। ଏବଂ
ବିଲକୁଲ, ଯେଉଁ ଶ୍ରମିକମାନେ ସେଠାରେ ଫସି ରହିଛନ୍ତି, ସେମାନଙ୍କ ପରିବାର ଲୋକ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ଏଭଳି ସମୟରେ ଏହି ଖବରକୁ ବିଭିନ୍ନ ଚ୍ୟାନେଲରେ ଅତିରଞ୍ଜିତ କରି ପ୍ରସାରଣ କରାଯାଉଛି, ଯେଉଁଥିପାଇଁ ଏହି ଆଡଭାଇଜରୀ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।